ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ଭଲରେ ଅଛୁ ଏଠି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଲା ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଗଣେଶ ବାବା ସମସ୍ତଙ୍କର ବିଘ୍ନ ନାଶ କରନ୍ତୁ, ଏତିକି ହିଁ ମୋର କାମନା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ହାପି ଗଣେଶ ଚତୁର୍ଥୀ।
ତ ଆଜି ଗଣେଶ ଚତୁର୍ଥୀରେ ଗଣେଶ ଆମ ଘରକୁ ଆସିଛନ୍ତି, ଗଣେଶ ବାବା ବିଘ୍ନ ନାଶ କରିବା ପାଇଁ। ତ ଆମର ଗତ ବର୍ଷ ପୂଜା କରିଥିଲୁ ଘରେ ଗଣେଶ ଠାକୁରକୁ ଆଣିକି, ଯେମିତି କରନ୍ତି ସମସ୍ତେ ଏଇଠି କରନ୍ତି, ତ ଆମେ ବି ଆଣିକି ଏମିତି କରିଛୁ। ଏବେ ବି ଠାକୁର ଆସିଛନ୍ତି, ପୂଜା ହେବ, ହେଇନି, ଘର ପୂଜା ସରିଗଲାଣି। ଏବେ ଗଣେଶ ପୂଜାଟା ଷ୍ଟାର୍ଟ କରିବୁ, କରିନୁ। ତ ଚାଲନ୍ତୁ ଗଣେଶ ପୂଜା ପାଇଁ କ'ଣ କ'ଣ ସବୁ ଆସିଛି, କ'ଣ ପ୍ରସ୍ତୁତି ହେଉଛି, ତ ଚାଲନ୍ତୁ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓକୁ। ତ ସାଙ୍ଗମାନେ ଦେଖନ୍ତୁ ସବୁ କ'ଣ କ'ଣ ଆସିଛି ପୂଜା ପାଇଁ। ପୂଜା ପାଇଁ ଏପଟେ ଏମିତିକା ସବୁ ଏମିତି ବନ୍ଧା ମିଳେ, ଆମ୍ବ ପତ୍ର ଆଉ ଏଗୁଡ଼ା କ'ଣ ମୁଁ ବି ଜାଣିନି କ'ଣ କ'ଣ ସବୁ ଅଛି। ତ ଏପଟେ ମିଳେ ଯେମିତିକା ସେମିତିକା ନେଇ ଆସିଛନ୍ତି। ଆଉ ଏଇଟା ହେଲା ପିଜୁଳି ଆସିଛି, ଆଉ ନଡ଼ିଆ ଆସିଛି, ଆଖୁ ଆସିଛି। ସେ ଆଖୁଟା ଏମିତି ଏପଟେ ତ ଯେମିତି ମିଳେ ସେମିତି ଯାହା ବି ମିଳିଲା ନେଇ ଆସନ୍ତି। ହେଲା ଆପେଲ ଆସିଛି, କଦଳୀ ଆସିଛି, ଆଉ ଗଣେଶଜୀଙ୍କର ସବୁଠୁ ପ୍ରିୟ ଲଡ଼ୁ ଆସିଛି, ଆଉ ଏଇଟା ଗୋଟେ ଲଡ଼ୁ ଆସିଛି।
ଏଟା ମିଠା ନା।
ଗଣେଶଜୀଙ୍କର ସବୁଠୁ ପ୍ରିୟ ଲଡ଼ୁ ଗୋଟେ ନେଇକି ଆସିଛନ୍ତି ଲଡ଼ୁଟିଏ। ଆଉ ଏଇଟା ଗୋଟେ ଲଡ଼ୁ ଆସିଛି। ଆଉ ଠାକୁରଙ୍କର ଏଇଟା ମୁକୁଟଟା ଆସିଛି। ଆଉ ଠାକୁରଙ୍କୁ ସଜେଇବା ପାଇଁ ଆସିଛି ଏସବୁ। ଠାକୁରଙ୍କର ହାର ଆସିଛି ଗଣେଶଙ୍କର, ଆଉ ଏଇସବୁ ଜିନିଷ ଆସିଛି ସଜେଇବା ପାଇଁ। ଆଉ ଠାକୁର ଅଛନ୍ତି ଏଇଠି, ମାନେ ଖୋଲା ହେଇନି, ଠାକୁର ଏଇଠି ଅଛନ୍ତି। ତ ଏତିକି ଜିନିଷ ସବୁ ଆସିଯାଇଛି। ବାକି ଠାକୁରଙ୍କୁ ପୂଜା କଲାବେଳେ, ସଜେଇଲା ବେଳେ ଆପଣମାନଙ୍କୁ ସବୁ କେମିତି ପୂଜା ହେଉଛି, କେମିତି ସଜଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିବେ ଭିଡ଼ିଓକୁ, ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ କେମିତି ସବୁ ଚାଲିଛି। ଆଉ ସ୍ଥିତି ଏଇଠି କ'ଣ କରୁଛି?
ଆଜି ଗଣେଶ ପୂଜା, ଆଜି ବହୁତ
ଆଜି ସେ ବହୁତ ଖୁସି ଗଣେଶ ପୂଜାରେ। ଏପଟେ ତ ଆଜି ଗୋଟେ ଦିନ ଯାହା ହଉ ସ୍କୁଲ ଛୁଟି ଅଛି, ନହେଲେ ଏପଟେ ଗଣେଶ ପୂଜା ତ ହୁଏ, କିନ୍ତୁ ଛୁଟି କ'ଣ ହୁଏ କ'ଣ ନାହିଁ ଜଣା ନାହିଁ, ଛୁଟି କେମିତି ହୁଏ ଯାହା ହଉ ପୂଜା ହବ।
ଛୁଟି।
ଆଉ ଆମେ ସମସ୍ତେ ରେଡ଼ି ହେଇକି ଅଛୁ, ଖାଲି ପୂଜା କରିବା ପାଇଁ ଅପେକ୍ଷା କରିଛୁ, ପୂଜାଟା ଷ୍ଟାର୍ଟ ହବ କେତେବେଳେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ଘର ଠାକୁରଙ୍କୁ ପୂଜା କରା ସରିଯାଇଛି। ଘର ଠାକୁରଙ୍କ ତ ପୂଜା ସରିଯାଇଛି, ଘର ଠାକୁରଙ୍କର ତ ପୂଜା ସରିଗଲାଣି, କରିସାରିଛି।
ମାମା, ମାମା,
ବାକି ଅପେକ୍ଷା କରିଛି ଗଣେଶ ଠାକୁରଙ୍କର ପୂଜା ହେବା ପାଇଁ।
ଗଣେଶ ଠାକୁରର ପୂଜା କଣ ପାଇଁ ହଉନି?
ହବ ହବ ହବ।
ତୁମେ ତ ରେଡି ହେଇକି ମେକଅପ୍ ବି ହେଇସାରିଛ, ପୂଜା କରୁନ ଯେ?
ସିଏ ପୁରା ରେଡ଼ି ହେଇକି ମେକଅପ୍ ବି କରିଛି। କ'ଣ ମେକଅପ୍ କରିଛି?
ଲିପଷ୍ଟିକ୍ ଲଗେଇଛ, କାଜଲ ଲଗେଇଛ।
ଓ ଲିପଷ୍ଟିକ୍ କାଜଲ ଲଗେଇଛି, ତ ସେଥିପାଇଁ ମେକଅପ୍ ହେଇଯାଇଛି। ଆଉ ତୁ ମେକଅପ୍ ହେଇନି, ତୁ ବି ତ କାଜଲ ଲଗେଇଛୁ, ଲିପଷ୍ଟିକ୍ ଲଗେଇଛୁ, ଲେହେଙ୍ଗା ପିନ୍ଧିଛୁ।
ନା, ମୁଁ ତ ପେନସିଲ ଲିପଷ୍ଟିକ୍ ଲଗେଇଛି ମୁଁ।
ହଉ ଚାଲ, ପୂଜା ପାଇଁ ପୁରା ଅସ୍ଥିର ହେଲାଣି। ସାଙ୍ଗମାନେ, ଆମର ଛୋଟ ଡେକୋରେସନ୍ ଗୋଟେ ହେଇଛି ଗଣେଶ ବାବାଙ୍କ ପାଇଁ, ଦେଖନ୍ତୁ କେମିତି ହେଇଛି। ଡେକୋରେସନ୍ ରେଡ଼ି
ହଁ, ରେଡି, ଚଳିବ।
ଚଳିବ। ଆଉ ସେ ମଝିରେ ଗ୍ରୀନ୍ ଦେଇଦେବା କି? ସବୁ ଜିନିଷ ଆସିଗଲା ଆଉ ପୂଜା ପାଇଁ ଡେକୋରେସନ୍ ତ ହେଇଗଲା, ସବୁ ଜିନିଷ ଆଣିକି ବି ରଖିଦେଲି, ପୂଜା ଷ୍ଟାର୍ଟ ହେବ। ଫଳ ଫୁଲ ସବୁ ଜିନିଷ ଡେକୋରେସନ୍ ସବୁ କମ୍ପ୍ଲିଟ୍ ହେଲା। ଏବେ ଠାକୁରଙ୍କୁ ନେଇକି ଯିବୁ ଗଣେଶ ବାବାଙ୍କୁ। ଚାଲ ମାମା। ମାମା କ'ଣ କରିବୁ?
ଚାଲ ନେଇକି ଯିବା, ଠାକୁରଙ୍କୁ ରଖିବା। ଠାକୁର ବସିଲେ ଏବେ ଏଠି।
ଠାକୁର ତ ମୁହଁ ଦେଖାଯାଉନି।
ଏବେ ଖୋଲିବା ନା ଠାକୁର।
ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ।
ମାନେ ଏବେ ଜଷ୍ଟ ପୂଜା ସରିଲା, ପୂଜା ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ମୁହଁଟା ପୁରା ଶୁଖି ଯାଇଛି, କିନ୍ତୁ ଖାଇବା ପାଇଁ ତାକୁ କେତେବେଳେ ବି ମାଗେନି। ଯେତେବେଳେ ବି ମାନେ ମାଗିବନି ତାକୁ, ଯଦି ଖାଇବା ପାଇଁ ଦିଆଯିବ ସେ ଖାଇବ, କେତେବେଳେ ବି ମାଗେନି ଖାଇବା ପାଇଁ। ବହୁତ ଖାଇବା ପାଇଁ କେତେବେଳେ ବି ମାଗେନି। ପୁରା ଫୁଲେଇଟା, ଖାଇବା ପାଇଁ ମାଗିବନି, ଭୋକ ଲାଗିଲେ ମାଗିବନି, ଆପେ ଖାଇବନି, ପୁରା ଫୁଲେଇ ରାଣୀ ଇଏ ଆମର। ଫୁଲେଇ ରାଣୀ ପଡ଼ିଯାଇଥାନ୍ତା ଏଇନା। ଆଉ ତୋ ପାଇଁ କେବଳ ଗଣେଶ ପୂଜାଟା ହେଉଛି। ଠାକୁର ତୋତେ ପାଠ ଦେବେ, ବୁଦ୍ଧି ଦେବେ, ଭଲରେ ରଖିବେ, ସେଇଥିପାଇଁ ନା। ଚାଲ ଦେଖିବା, ଏବେ ଖିଆ ପିଆ କରିନେବା, ଟିକେ ସଜଡ଼ା ସଜଡ଼ି କରିଦେବା। ସାଙ୍ଗମାନେ, ପୂଜା ତ ସରିଲା, ଆଉ ପୂଜା ସରୁ ସରୁ ତ ଲେଟ୍ ହିଁ ହେଲା। ଆଉ କେମିତି ହେଇଛି ଆଜିର ପୂଜା, କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଠାକୁରଙ୍କର ତ ଆସିବାର ଥିଲା, ଆମ ଘରକୁ ଆସିଲେ, ପୂଜା ବି ହେଲା, ବହୁତ ଭଲ ଲାଗୁଛି ଠାକୁର ଆସିଲା ପରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଠାକୁର ଏଇଠି ଦେଖନ୍ତୁ ବସିଛନ୍ତି ଠାକୁର। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।